Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର କୃଦନ୍ତର ଟୋଟାଲ କନସେପ୍ଟ ଆଣ୍ଡ MCQ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେବା ପାଇଁ, ଜଲ୍ଦି ହିଁ ଯାଇ ଜଏନ୍ ହେଇଯାଆନ୍ତୁ। ତ ସେଇ ଗ୍ରୁପ୍ରେ ଏଭ୍ରିଡେ ଆପଣଙ୍କୁ 50ଟି MCQ quiz ମିଳିବ ଏବଂ 15ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ଯେଉଁଟାକି PDF ଫର୍ମାଟ୍ରେ ମିଳିବ। ତା ସହିତ ତା'ର ମ୍ୟାଥର କମ୍ପ୍ଲିଟ୍ ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ସେଇ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦିଆଯିବ। ଏବଂ ଦେଖନ୍ତୁ, ସବୁ ସବଜେକ୍ଟର ଆପଣଙ୍କୁ ଇ ବୁକ୍, ଷ୍ଟଡି ମ୍ୟାଟେରିଆଲ୍ସ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ତ ଗ୍ରୁପ୍ର ପ୍ରାଇସ୍ ଆଗରୁ 69 ଟଙ୍କା ଥିଲା, ଏବେ କମେଇ ଦେଇ ଆମେ 49 ଟଙ୍କା କରିଦେଇଛୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଯେଉଁ ନମ୍ବର ରହିଲା 8338850200, ତ ଏଇ ନମ୍ବର 49 ଟଙ୍କା ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଆପଣଙ୍କୁ ସଙ୍ଗେ ସଙ୍ଗେ ଗ୍ରୁପ୍ର ଲିଙ୍କଟି ପ୍ରୋଭାଇଡ଼ କରାଯିବ ଏବଂ ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏବଂ ପିଲାମାନେ ଭାବୁଛନ୍ତି କି ଗ୍ରୁପ୍ରେ ଆପଣଙ୍କୁ ଭିଡ଼ିଓ କ୍ଲାସ୍ ପ୍ରୋଭାଇଡ଼ କରାଯିବ, ତ ଭିଡ଼ିଓ କ୍ଲାସ୍ ନୁହଁ, କେବଳ କୁଇଜ୍ ଏବଂ ମୋକ୍ ଟେଷ୍ଟ ହିଁ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ହିଁ ଯାଇ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ କୃଦନ୍ତ ପଦ ଦେଲା। ତ ଆପଣ କୃଦନ୍ତ ପଦ ଜାଣିବାକୁ ହେଲେ ଆପଣଙ୍କୁ ଦୁଇଟି ଜିନିଷ ମନେ ରଖିବାକୁ ପଡ଼ିବ। ତା ପାଇଁ କିଛି ଟ୍ରିକ୍ ନେଇ, ଛୋଟିଆ ଜିନିଷଟି ଆପଣ ଯଦି ମନେ ରଖିଦେବେ, ତାହେଲେ ଆପଣଙ୍କ ମନରେ ଯେଉଁ କନଫ୍ୟୁଜନଟି କ୍ଲିୟର ହୋଇପାରିବ। କେଉଁଟା କୃଦନ୍ତ ଏବଂ କେଉଁଟା ତଦ୍ଧିତ, ପ୍ରାୟ ପିଲା ଏଥିରେ ହିଁ କନଫ୍ୟୁଜନ୍ ହେଇଯାଆନ୍ତି। ତ ଦେଖନ୍ତୁ, ଦୁଇଟି ଜିନିଷ ମନେ ରଖନ୍ତୁ। କ'ଣ କ'ଣ ନା ଗୋଟେ ହେଲା କ'ଣ ନା ଗୋଟେ ହେଲା ଧାତୁ, ଆଉ ଗୋଟେ ହେଲା କ'ଣ ନା ଆଉ ଗୋଟେ ହେଲା ଶବ୍ଦ। ଗୋଟେ ହେଲା ଧାତୁ, ଆଉ ଗୋଟେ ହେଲା ଶବ୍ଦ। ଏଇ ଦୁଇଟି ଜିନିଷ ମନେ ରଖନ୍ତୁ। ଦେଖନ୍ତୁ, କୃଦନ୍ତ ଆମେ ଚିହ୍ନିବା କେମିତିଆ ନା ଯଦି ଧାତୁ ସହିତ ଆମର କ'ଣ ନା ପ୍ରତ୍ୟୟ, ଧାତୁ ସହିତ ଯଦି ଆମର ପ୍ରତ୍ୟୟ ଯୋଗ ହୋଇଥିବ, ତାହେଲେ ସେଇଟା ଆମେ ଜାଣିବା ଯେ ହେଉଛି ସେଇଟା କୃଦନ୍ତ ପଦ। କିନ୍ତୁ ଯଦି ଶବ୍ଦ ସହିତ ଆମର ଯଦି ପ୍ରତ୍ୟୟ ଯୁକ୍ତ ହୋଇଥିବ, ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୋଇଥିବ, ତାହେଲେ ସେଇଟା ହେଲା କ'ଣ ନା ସେଇଟା ଆମର ହେବ ତଦ୍ଧିତ ପଦ। ତ ଆପଣମାନେ କ୍ଲିଅର ହେଇପାରିଥିବ। ଦୁଇଟି ଜିନିଷ ମନେ ରଖନ୍ତୁ, ଧାତୁ ଏବଂ ଶବ୍ଦ। ଯଦି ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହୁଏ, ତାହେଲେ ସେଇଟା କୃଦନ୍ତ ପଦ। ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୁଏ, ତାହେଲେ ସେଇଟା ହେବ କ'ଣ ନା ତଦ୍ଧିତ ପଦ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ କୃଦନ୍ତ ପଦର ଟୋଟାଲ କନସେପ୍ଟ ଡିସ୍କସନ୍ କରିବା ଏବଂ ତାପରେ ଆମେ ତାର 10ଟି MCQ discussion କରିବା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, କ'ଣ ଦେଲା ନା ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ତାକୁ କୃତ୍ କହନ୍ତି। ତ ନୂଆ ଶବ୍ଦଟି ଯଦି ଗଢ଼ିବା ପାଇଁ ଆମେ ଯେଉଁ ଧାତୁ ସହିତ ଯେଉଁ ପ୍ରତ୍ୟୟଟିକୁ ଯୁକ୍ତ କରିଥାଉ, ତାକୁ କୃତ୍ କହିଥାନ୍ତି। ଏବଂ ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ, ତାକୁ ଆମେ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। ତ ଦେଖନ୍ତୁ, ଯଦି ଧାତୁ ସହିତ ଆମର ଯେଉଁ କୃତ୍ ପ୍ରତ୍ୟୟଟା ଯୋଗ ହେଲା ପରେ ଯେଉଁ ନୂଆ ଶବ୍ଦଟି ଗଠିତ ହେଲା, ତାକୁ ଆମେ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କହିଥାଉ। ଏଠାରେ ଦେଲା କ'ଣ ନା କୃତ୍ ଯୁକ୍ତ ଅନ୍ତ କୃଦନ୍ତ, ମାନେ ଯାହା ଅନ୍ତ ବା ଶେଷରେ କୃତ୍ ପ୍ରତ୍ୟୟ ହୋଇଥାଏ, ତାକୁ କୃଦନ୍ତ କୁହାଯାଏ। ତ ଯେଉଁ ଧାତୁ ସହିତ କୃତ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ, ସେଇଟାକୁ ଆମେ କୃଦନ୍ତ କହିଥାଉ, ବା ଯେଉଁ ଶବ୍ଦର ମାନେ ଯାହାର ଅନ୍ତରେ ବା ଶେଷରେ କୃତ୍ ପ୍ରତ୍ୟୟ ହୋଇଥାଏ, ତାକୁ ଆମେ କୃଦନ୍ତ କହିଥାଉ। ନେକ୍ସଟ ଦେଲା କ'ଣ ନା ସଂସ୍କୃତର କୃତ୍ ପ୍ରତ୍ୟୟ ଏବଂ ଓଡ଼ିଆର କୃତ୍ ପ୍ରତ୍ୟୟ। ତ ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠାରେ ଦେଲା କ'ଣ ନା ସଂସ୍କୃତ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଲା ପରେ ଯେଉଁ ଶବ୍ଦଟି ଗଠିତ ହେଲା, ସେଇଟାକୁ ଆମେ ତତ୍ସମ କହୁଛେ ଏବଂ ଓଡ଼ିଆ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ ହେଲା ପରେ ଯେଉଁ ଶବ୍ଦଟି ଗଠିତ ହେଲା, ତାକୁ ଆମେ ତଦ୍ଭବ ବା ଦେଶଜ ବୋଲି କହିଥାଉ। ତ ଏଠାରେ ଦେଲା କ'ଣ ନା ଦୃଶ୍ ଧାତୁ। ତ ଦୃଶଟା ହେଉଛି କ'ଣ ନା ଗୋଟେ ହେଲା ସଂସ୍କୃତ ଧାତୁ। ତା ସହିତ ଆମେ ଯେଉଁ ପ୍ରତ୍ୟୟ ଯୁକ୍ତ କଲେ କ'ଣ ନା ଅନ୍ନ ପ୍ରତ୍ୟୟ ଯୁକ୍ତ କଲା ପରେ ସେଇଟା କ'ଣ ହେଇଗଲା ନା ଆମର ଦର୍ଶନ ହେଇଗଲା। ନେକ୍ସଟ ଦେଲା କ'ଣ ନା ପଟ ଧାତୁରେ ଅପ୍ରତ୍ୟୟ ଯୁକ୍ତ ହେଲା ପରେ ସେଇଟା ହେଇଗଲା ପାଠ। ତ ଦେଖନ୍ତୁ, ସେଇଭଳି ଆମ ଓଡ଼ିଆ ଧାତୁରେ ଯଦି ଆମେ ପ୍ରତ୍ୟୟ ଯୁକ୍ତ କରୁଛେ, ଯେଉଁ ଶବ୍ଦଟି ଗଠିତ ହେଉଛି, ସେଇଟାକୁ ଆମେ ତଦ୍ଭବ ବା ଦେଶଜ ବୋଲି କହିଥାଉ। ତ ଏଠାରେ ଦେଲା କ'ଣ ନା କାନ୍ଦଯୁକ୍ତ ଅଣା। କାନ୍ଦଯୁକ୍ତ ଅଣା କ'ଣ ହେଇଗଲା ନା କାନ୍ଦଣା। ସେଇଭଳି ପଡ଼ ଯୁକ୍ତ ଉଆ। ତ ପଡ଼ଟା ହେଉଛି କ'ଣ? ଏଇଟା ହେଲା ଗୋଟେ ଧାତୁ, ଉଆଟା ହେଲା ଗୋଟେ ପ୍ରତ୍ୟୟ। ତ ପଡ଼ ଧାତୁରେ ଉଆ ପ୍ରତ୍ୟୟ ଯୁକ୍ତ ହେଲା ପରେ ଆମର ହେଲା କ'ଣ ନା ପଢ଼ୁଆ। ସେପରି ଖସ୍ ଧାତୁରେ ଅଡ଼ା ପ୍ରତ୍ୟୟ ଯୁକ୍ତ ହେଲା ପରେ କ'ଣ ହେଇଗଲା ଆମର ନା ଖସଡ଼ା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆମର କ'ଣ ଥିଲା? ନେକ୍ସଟ ଆମର ସଂସ୍କୃତର କୃତ ପ୍ରତ୍ୟୟ ଦେଲା ଏବଂ ଓଡ଼ିଆର କୃତ ପ୍ରତ୍ୟୟ ଦେଲା। ତ ଏତକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ସଂସ୍କୃତର କୃତ ପ୍ରତ୍ୟୟ ଗୁଡ଼ିକ କ'ଣ କ'ଣ ନା ଅ, ଅନ, ଅକ, ତବ୍ୟ, ଅନ୍ୟ, ଇତ୍ର, ତ୍ର, ତୃ, ତ୍ରି, ଇନ୍, ତ, ଜ, ଇଷ୍ଣୁ। ଇଷ୍ଣୁଟା ଆମର କେଉଁଠି ନା ସହିଷ୍ଣୁ ଜାଗାରେ ଇଷ୍ଣୁ, ଇଷ୍ଣୁ ପ୍ରତ୍ୟୟ ହୋଇଥାଏ। ତ ଏଇଟା ଆପଣଙ୍କର ଯେଉଁ MCQ ଏବେ ଡିସ୍କସନ୍ କରିବା, ସେଇଥିରେ ମଧ୍ୟ ଅଛି। ନେକ୍ସଟ ଦେଲା କ'ଣ ନା ଉକ, ଉର, ର, ଉ ଇତ୍ୟାଦି। ତ ଏସବୁ ହେଲା ସଂସ୍କୃତର କୃତ ପ୍ରତ୍ୟୟ, ମାନେ ସଂସ୍କୃତ ଧାତୁ ସହିତ ଏଇ ଯେଉଁ କୃତ ପ୍ରତ୍ୟୟ ଗୁଡ଼ିକ ବ୍ୟବହାର ହୋଇଥାଏ। ଏବଂ ଓଡ଼ିଆ ଧାତୁ ସହିତ ଆମର କେଉଁ କେଉଁ କୃତ ପ୍ରତ୍ୟୟ ବ୍ୟବହୃତ ହେଉଛି ନା ଅ, ଆ, ଇ, ଅଣ, ଅଣି, ଅଣା, ଆଣି, ଅନ୍ତା, ଏଣି, ଉଆଳ। ଉଆଳ ହେଉଛି କ'ଣ? ଜଗ ଯୁକ୍ତ ଉଆଳ, ଜଗୁଆଳ। ନେକ୍ସଟ ହେଲା ଇବା, ଉଣି, ଉଆ, ରା, ତି, ଉଣା ଇତ୍ୟାଦି। ଆମର ଓଡ଼ିଆ ଧାତୁ ସହିତ ଏଇସବୁ ପ୍ରତ୍ୟୟ ଗୁଡ଼ିକ ଯୁକ୍ତ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ ଯେହେତୁ ଟିକେ ବର୍ଷା ହେଉଛି, ତେଣୁକରି ସେଇ ନଏଜ୍ଟା ଆପଣଙ୍କ ଏଇଥିରେ ଶୁଣାଯାଇପାରୁଥିବ, ତେଣୁକରି କ୍ଷମା କରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ସଂସ୍କୃତ କୃତ ପ୍ରତ୍ୟୟ ନିଷ୍ପନ୍ନ ତତ୍ସମ ଶବ୍ଦ। ଦେଖନ୍ତୁ, ଆମର ଯେଉଁ ସଂସ୍କୃତର ଧାତୁ ସହିତ ଯେଉଁ ପ୍ରତ୍ୟୟ ଗୁଡ଼ିକ ଆମର ଏଇସବୁ ଯେଉଁ ପ୍ରତ୍ୟୟ ଗୁଡ଼ିକ ରହିଲା, ତ ଏଇ ଯେଉଁ ପ୍ରତ୍ୟୟ ଗୁଡ଼ିକ ଯୁକ୍ତ କରିକି ସବୁ ଉଦାହରଣ ଅଛି। ପଡ଼ ଯୁକ୍ତ ଅ, ପାଠ। ନେକ୍ସଟ ଦେଲା କ'ଣ ନା ତ୍ୟାଜ ଯୁକ୍ତ ଅ, ତ୍ୟାଗ। ପିଚ୍ ଯୁକ୍ତ ପଚ୍ ଯୁକ୍ତ ଅ, ପାକ। ତ ଏସବୁ ହେଲା ସଂସ୍କୃତର। ତ ସବୁତକ ଏକ୍ଜାମ୍ପଲ୍ ଆପଣଙ୍କ ସହିତ ଡିସ୍କସନ୍ କରିବା ସମ୍ଭବପର ନୁହଁ, ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁକରି ଏଇ PDFଟି ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ତ ଯେଉଁମାନେ ଜଏନ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ଏଇ PDFଟି ମିଳିଯିବ। ତ ନେକ୍ସଟ ଦେଖିବା। ନେକ୍ସଟ ଚାଲନ୍ତୁ। ନେକ୍ସଟ ଆମର ଦେଲା କ'ଣ? ଏଇସବୁ ଦେଲା ନ ପ୍ରତ୍ୟୟ। ନ ପ୍ରତ୍ୟୟ ଯେନ୍ତା ଯତ୍ ଯୁକ୍ତ ନ, ଯତ୍ନ। ସେମିତିଆ ଯତ୍ ଯୁକ୍ତ ନ, ଯଜ୍ଞ। ଓ ଉର ପ୍ରତ୍ୟୟ ଦେଲା। ଉର ପ୍ରତ୍ୟୟ ତ କ'ଣ ଦେଲା ନା ବିଦ୍ ଯୁକ୍ତ ଉର, ବିଦୁର। ତାପରେ ସନ୍ ପ୍ରତ୍ୟୟ। ସନ୍ ପ୍ରତ୍ୟୟ ହେଉଛି ପିଇବାର ଇଚ୍ଛା, ପିପାସା। ଜାଣିବାର ଇଚ୍ଛା, ଜିଜ୍ଞାସା। ତ ଏଇଟା ଆମର ଏକ ପଦରେ ବି ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ଆସେ ପ୍ରାୟ। ତ ଜୟ କରିବାର ଇଚ୍ଛା, ଜିଗିସା। ତ ଏଇ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମ୍ରେ ଆସିଛି, ପିଲାମାନେ ଭୁଲ ବି କରନ୍ତି। ଜୟ କରିବାର ଇଚ୍ଛା ମନେ ରଖନ୍ତୁ, ଜିଗିସା। ନେକ୍ସଟ ଦେଲା କ'ଣ ନା ହତ୍ୟା କରିବାର ଇଚ୍ଛା, ହତ୍ୟା କରିବାର ଇଚ୍ଛା, ଜିଜ୍ଞାସା। ନେକ୍ସଟ ହେଲା ଲାଭ କରିବାର ଇଚ୍ଛା, ଲିପ୍ସା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଲାଭ କରିବାର ଇଚ୍ଛା, ଲିପ୍ସା। ନେକ୍ସଟ ହେଉଛି ଦେଖିବାର ଇଚ୍ଛା, ଦିଦୃକ୍ଷା। ନେକ୍ସଟ କହି କରିବାର ଇଚ୍ଛା, ଚିକିତ୍ସା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦାନ କରିବାର ଇଚ୍ଛା, ଦିଶା। ନେକ୍ସଟ ଦେଲା କ'ଣ ନା ଶୁଣିବାର ଇଚ୍ଛା, ଶୁଶ୍ରୂଷା। ତ ଏଇଟା ଶୁଦ୍ଧ ଅଶୁଦ୍ଧରେ ଆସେ। ଶୁଶ୍ରୂଷାଟା ପ୍ରାୟ ଶୁଦ୍ଧ ଅଶୁଦ୍ଧରେ କେଉଁ ଶୁଶ୍ରୂଷାଟା ଠିକ୍ ବୋଲି ଆପଣଙ୍କୁ ପଚାରିଥାଏ। ନେକ୍ସଟ ଦେଲା କ'ଣ ନା ମୁକ୍ତି ପାଇବାର ଇଚ୍ଛା, ମୁମୁକ୍ଷା। ନେକ୍ସଟ ମରିବାର ଇଚ୍ଛା, ମୁମୂର୍ଷା। ପିଇବାକୁ ଇଚ୍ଛୁକ, ପିପାସୁ। ନେକ୍ସଟ ଜାଣିବାକୁ ଇଚ୍ଛୁକ, ଜିଜ୍ଞାସୁ। ଲାଭ କରିବାକୁ ଇଚ୍ଛୁକ, ଲିପ୍ସୁ। ତ ଏସବୁ ରହିଲା ଆପଣଙ୍କର। ଏଇଟା କେଉଁ ପ୍ରତ୍ୟୟ ନା ଆମର ସନ୍ ପ୍ରତ୍ୟୟ। ନେକ୍ସଟ ଆପଣଙ୍କର ରହୁଛି କ'ଣ ନା ଓଡ଼ିଆ କୃତ ପ୍ରତ୍ୟୟ ନିଷ୍ପନ୍ନ ତଦ୍ଭବ ଏବଂ ଦେଶଜ ଶବ୍ଦ। ତ ଓଡ଼ିଆର ଯେଉଁ କୃତ ପ୍ରତ୍ୟୟ ଗୁଡ଼ିକ ଦେଲା, ଅପ୍ରତ୍ୟୟକୁ ଆମର କ'ଣ ନା କାନ୍ଦ ଯୁକ୍ତ ଅ, କାନ୍ଦ। ସେମିତିଆ ଅଣ ପ୍ରତ୍ୟୟ, ଝୁଲ ଯୁକ୍ତ ଅଣ, ଝୁଲଣ। ନେକ୍ସଟ ଅଣା ପ୍ରତ୍ୟୟ ହେଉଛି କାନ୍ଦ ଯୁକ୍ତ ଅଣା, କାନ୍ଦଣା। ରାନ୍ଧ ଯୁକ୍ତ ଅଣା, ରାନ୍ଧଣା। ତାପରେ ଅଣି ପ୍ରତ୍ୟୟ। ଅଣି ପ୍ରତ୍ୟୟ ହେଉଛି କ'ଣ ନା ଖଟ ଯୁକ୍ତ ଅଣି, ଖଟଣି। ନେକ୍ସଟ ଦେଲା ଅନ୍ତା ପ୍ରତ୍ୟୟ। ଅନ୍ତା ପ୍ରତ୍ୟୟ କ'ଣ ଦେଉଛି? ଫେର ଯୁକ୍ତ ଅନ୍ତା, ଫେରନ୍ତା। ସେଭଳି ଅନ୍ତି ପ୍ରତ୍ୟୟ କ'ଣ ଦେଲା ନା ଚଳ ଯୁକ୍ତ ଅନ୍ତି, ଚଳନ୍ତି। ତ ଏସବୁ ରହିଲା ଆପଣଙ୍କୁ ଏଇ PDFଟି ଟୋଟାଲ୍ ମୁଁ ଆପଣଙ୍କୁ ପୋଷ୍ଟ କରିଦିଏ ଆମ ଟେଲିଗ୍ରାମ ଗ୍ରୁପ୍ରେ। ଯେଉଁମାନେ ବି ଜଏନ୍ କରିନାହାନ୍ତି, ଜଲ୍ଦି ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା MCQ, 10ଟି MCQ discussion କରିବା କୃଦନ୍ତରୁ। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କ'ଣ କୁହନ୍ତି? ତ ମୁଁ ଆପଣଙ୍କୁ କହିଥିଲି କ'ଣ ନା ଧାତୁ ସହିତ କୃତ ପ୍ରତ୍ୟୟ ଯୁକ୍ତ ହେଲା, ସେଇ ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହେଲା ତାକୁ ଆମେ କ'ଣ କହିଥାଉ ନା କୃଦନ୍ତ ବା କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କହିଥାଉ। ତ ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ନେକ୍ସଟ କୋଶ୍ଚିନ୍ କହୁଛି, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ କ'ଣ କୁହାଯାଏ? ତ ନୂଆ ଶବ୍ଦଟି ଗଢ଼ିବା ପାଇଁ ଆମେ ଯେଉଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରିଥାଉ ତାକୁ ଆମେ କୃତ ପ୍ରତ୍ୟୟ ବୋଲି କହିଥାଉ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ? ନେକ୍ସଟ କୋଶ୍ଚିନ୍ ଦେଲା, ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କିଏ? ତ ଏଇ ଯେଉଁ ଶାନ୍ତିଟିକୁ ଆପଣ ଯଦି ସନ୍ଧି ବିଚ୍ଛେଦ କରିବେ, ତାହେଲେ ଏଥିରେ ଯେଉଁ ଧାତୁଟି କେଉଁଟା ଆପଣ ଜାଣିପାରିବେ। ଧାତୁଟା କେଉଁଟା ମୁଁ ଆପଣଙ୍କୁ କହିଥିଲି, ପୂର୍ବରେ ଯେଉଁଟା ଆସିଲା ସେଇଟା ଧାତୁ, ତାପରେ ପରେ ଯେଉଁଟା ଆସିବ ସେଇଟା କ'ଣ? ସେଇଟା ଆମର ପ୍ରତ୍ୟୟ। ତ ଶାନ୍ତିଟାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ ନା ସମ୍ ଯୁକ୍ତ ତି, ଶାନ୍ତି। ସମ୍ ଯୁକ୍ତ ତି, ଶାନ୍ତି। ତେଣୁକରି ଏଠାରେ ଧାତୁଟା କେଉଁଟା ପଚାରିଛି, ତ ଏଠାରେ ଧାତୁଟା ହେବ ସମ୍। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ସ୍ମରଣୀୟ ଏଥିରେ ଥିବା ପ୍ରତ୍ୟୟଟି କିଏ? ତ ସ୍ମରଣୀୟରେ ଥିବା ପ୍ରତ୍ୟୟଟି କିଏ? ତ ଏଠାରେ ସ୍ମରଣୀୟରେ କେଉଁ ପ୍ରତ୍ୟୟ ଲାଗିଛି ନା ଇୟ ପ୍ରତ୍ୟୟ ଲାଗିଛି, ଦୀର୍ଘେଇ ଇୟ।
ତ ଯେହେତୁ ଏଠି ଦୀର୍ଘେଇ ଅଛି, ତାହେଲେ ଏଇଟା ଆମର ଇୟ ପ୍ରତ୍ୟୟ ଲାଗିଛି। ତ ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗୁଣି ଏଥିରେ ଥିବା ପ୍ରତ୍ୟୟଟି କି? ତ ଏଇ ଯେଉଁ ଗୁଣିରେ ଥିବା ପ୍ରତ୍ୟୟଟି ହେଉଛି କି ପ୍ରତ୍ୟୟ ନା ଇନ୍ ପ୍ରତ୍ୟୟ। ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ତ ଗୁଣିରେ ଧାତୁଟା କିଏ, ସେଇଟା ଆପଣ କମେଣ୍ଟରେ ଆପଣମାନେ ଦୟାକରି କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦକୁ ଚିହ୍ନଟ କର। ତ ଏଇ ଯେଉଁ ଚାରିଟି ଅପସନ୍ ଦେଲା, ସିଏ ପଚାରିଲା ଆ ଭିତରୁ କେଉଁଟା ଗୋଟେ କୃଦନ୍ତ ପଦ। ତ ଦେଖନ୍ତୁ, ଏଠାରେ ମାରଣା, ମାରଣାଟା ହେଉଛି କ'ଣ ନା ମାର ଯୁକ୍ତ ଅଣା। ତ ଏଠାରେ ଅଣା ପ୍ରତ୍ୟୟ ଲାଗିଲା। ତ ଅଣା ପ୍ରତ୍ୟୟ ମାନେ ଏଇଟା ହେଉଛି ଗୋଟେ କୃଦନ୍ତ ପଦ। ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦକୁ ଚିହ୍ନାଅ। ତ ଅପସନ୍ କଟା ଦେଲା କ'ଣ ନା ସର୍ବଥା, ଅପସନ୍ ଖ ଦେଲା ଶ୍ରଦ୍ଧାବାନ, ତାପରେ ଅପସନ୍ ଗଟା ଦେଲା ଶ୍ରାବକ, ଅପସନ୍ ଘଟା ଦେଲା ଏକଦା। ତ ଆ ଭିତରୁ କେଉଁଟା ଗୋଟେ କୃଦନ୍ତ ପଦ ବୋଲି ସେ ପଚାରିଲା। କୃଦନ୍ତ ପଦ ମାନେ କ'ଣ? ଧାତୁ ସହିତ ଗୋଟେ ପ୍ରତ୍ୟୟ ଯୁକ୍ତ ହେଇଥିଲେ ସେଇଟା ଆମେ କ'ଣ କହିବା? କୃଦନ୍ତ ପ୍ରତ୍ୟୟ କହିବା। ତ ଏଠାରେ କେଉଁ ପ୍ରତ୍ୟୟ? ଏଇଟାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଶ୍ରାବକ। ତ ଶ୍ରାବକରେ କେଉଁ ପ୍ରତ୍ୟୟ ଲାଗିଛି ନା ଅକ ପ୍ରତ୍ୟୟ ଲାଗିଛି। କେଉଁ ପ୍ରତ୍ୟୟ ନା ଅକ ପ୍ରତ୍ୟୟ ଲାଗିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସହିଷ୍ଣୁ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ସ୍ଥିର କର। ତ ସହିଷ୍ଣୁରେ କେଉଁ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ନା ଆମର ଇଷ୍ଣୁ ପ୍ରତ୍ୟୟ ଯୋଗ ହୋଇଛି। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତା ପୂର୍ବରୁ ମୁଁ ଆପଣଙ୍କୁ ସଂସ୍କୃତର କୃତ ପ୍ରତ୍ୟୟ ଗୁଡ଼ିକ କହିଲା ବେଳେ ବି ଆପଣଙ୍କୁ କହିଥିଲି ଇଷ୍ଣୁ ପ୍ରତ୍ୟୟ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଭୂଷଣ ଏଠାରେ ଥିବା ପ୍ରତ୍ୟୟଟି ଲେଖ। ତ ଭୂଷଣରେ କେଉଁ ପ୍ରତ୍ୟୟ ଲାଗିଛି ନା ଆମର ଅନ୍ନ ପ୍ରତ୍ୟୟ ଲାଗିଛି। ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଡ୍ୟାସ୍ ଯୁକ୍ତ ଅକ, ଯେଉଁଟାକି ଆନ୍ସର୍ ହେବ କ'ଣ ନା ସ୍ତାବକ। ଶୂନ୍ୟ ସ୍ଥାନ ପୂରଣ କର। ତ ସ୍ତାବକକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତ ତାର ଆମର ଯେଉଁ କୃଦ ଧାତୁଟା କ'ଣ ହେବ ବୋଲି ପଚାରିଲା। ତ ଏଠାରେ ସେ ପ୍ରତ୍ୟୟଟା ଦେଇଦେଇଛି ଅକ ପ୍ରତ୍ୟୟ। ତ ସେ ପଚାରିଛି ଧାତୁଟା କ'ଣ ହେବ। ତ ଧାତୁଟା ହେବ କ'ଣ ନା ସ୍ତୁ ଯୁକ୍ତ ଅକ, ସ୍ତାବକ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା, ମନେ ରଖନ୍ତୁ, ସ୍ତୁ ଯୁକ୍ତ ଅକ, ସ୍ତାବକ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି ଯେ ପାଠ କରେ ଏକ ପଦରେ ପ୍ରକାଶ କର। ତ ତାକୁ କ'ଣ କୁହନ୍ତି? ଦୟାକରି ଆପଣମାନେ କମେଣ୍ଟରେ ବହୁତ ମାତ୍ରାରେ ଆନ୍ସର୍ ଦିଅନ୍ତୁ ଏବଂ ଆପଣମାନଙ୍କୁ ଯଦି ତଦ୍ଧିତର ନେକ୍ସଟ ପାର୍ଟରେ ଆପଣଙ୍କୁ ତଦ୍ଧିତର ଭିଡ଼ିଓ ଯଦି ଦରକାର, ତାହେଲେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ନେକ୍ସଟ ପାର୍ଟରେ ଆପଣଙ୍କୁ ତଦ୍ଧିତର ଭିଡ଼ିଓ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।